ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ଗତକାଲି ଗାଡି ସାଇଡ ମରାକୁ ନେଇ ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ ତାକୁ ସୁଧାର ଗୃହକୁ ପଠାଇ ଦେଇଛି ପୋଲିସ। ଅଭିଯୁକ୍ତଙ୍କ ପାଖରୁ 2ଟି ଖଣ୍ଡା ଜବତ ହୋଇଛି। ଫେରାର ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ।
ଗାଡି ସାଇଡ ମରାକୁ ନେଇ ରାଜଧାନୀରେ ବୁଲିଲା ଖଣ୍ଡା। ଖୋଜି ଖୋଜି ଯାହାକୁ ପାରିଲେ ହାଣିଲେ। ଅଧ ଘଣ୍ଟା ଧରି ଆତଙ୍କ ଖେଳାଇଲେ। ପ୍ରଥମେ ବଚସା, ପରେ ଭାଇଗିରି। ସରସ୍ୱତୀ ପୂଜାରେ ହାଉସିଂ ବୋର୍ଡ ଭିତରେ ପଶି ଆତଙ୍କ ଖେଳାଇଥିଲେ କିଛି ଯୁବକ। ଦୁଇ ଗୋଷ୍ଠୀଙ୍କର ଗଣ୍ଡଗୋଳରେ ବଳି ପଡ଼ିଗଲେ ପିଙ୍କୁ ବେହେରା ଏବଂ ସତ୍ୟଜିତ ସାମନ୍ତରାୟ। ଘଟଣାସ୍ଥଳରୁ ଖସି ପଳାଇ ଓମ୍ ସାହି ବିହାରରେ ଲୁଚିଥିଲେ 3 ଅଭିଯୁକ୍ତ। ସେମାନଙ୍କୁ ଗିରଫ କରିବା ସହିତ 2ଟି ଖଣ୍ଡା ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।
ବୁଝାଇ ବୁଝାଇକେ ଯୋଉ ଲୋକାଲ ଚନ୍ଦ୍ରଶେଖରପୁର ଥାନା ପୁଲିସ ଆଉ ଓବି ଇନଫୋସିଟି ରୁ ବି ଆସିଥିଲେ ଅଫିସର, ଯୋଉ ନନ୍ଦନକାନନରୁ ବି ଆସିଥିଲେ, ସିଚୁଏସନ ଡିଫ୍ୟୁଜ କଲେ। ତାପରେ ଆକ୍ୟୁଜ ମାନଙ୍କୁ ଧରିକେ ଫରୱାର୍ଡ କରିଦେଲେ। ତିନିଟା ଆକ୍ୟୁଜ ଗିରଫ ହେଇଛନ୍ତି ଇଏ ଯୋଉ ଅସଲ୍ଟ ହେଇଥିଲା ସେଥିପାଇଁ, ଆଉ ଆଗରୁ ତଦନ୍ତ ଚାଲୁଛି।
କାହ୍ନା ଦାସ, ଦେବାଶିଷ ଦାସ ଏବଂ ତାଙ୍କର କିଛି ସାଙ୍ଗ ସରସ୍ୱତୀ ପୂଜା ଦେଖିବାକୁ ହାଉସିଂ ବୋର୍ଡ ଯାଇଥିଲେ। ଗୋଟିଏ ସ୍କର୍ପିଓ ଗାଡ଼ି ସେମାନଙ୍କୁ ସାଇଡ୍ ମାରିଥିଲା। ଏହାକୁ ନେଇ ଉଭୟ ପକ୍ଷଙ୍କ ଭିତରେ ବଚସା ହୋଇଥିଲା। ସ୍କର୍ପିଓରେ ବସିଥିବା ଯାତ୍ରୀ ସେମାନଙ୍କୁ ଆକ୍ରମଣ କରିଥିବା କାହ୍ନା ଏବଂ ତାଙ୍କର ସହଯୋଗୀ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ବୁଝାମଣା ବେଳେ ପୁଣି ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ କିଛି ଯୁବକ ସଂଘବଦ୍ଧ ଭାବରେ ହାଉସିଂ ବୋର୍ଡ ଭିତରେ ପଶି ଅତର୍କିତ ଭାବରେ ଆକ୍ରମଣ କରିଥିଲେ।
ତାପରେ ଆମ ପୁଅକୁ ସେଠି ଦେଖିଲେ, ଯୋଉ ଆସୁଥିଲା ସେ ତାଙ୍କ ସାଙ୍ଗରେ ଥିଲା, ସୋନୁ ତାଙ୍କ ସାଙ୍ଗରେ ଥିଲା ବୋଲିକିରି ତାକୁ ପୁରା ମାନେ ମାରଣାତ୍ମକ ମାରିଛନ୍ତି। ପୁରା ଆଖି ଫାଖି ପୁରା ରକ୍ତ ଫକ୍ତ ବୁହାଇକି, ମୁଣ୍ଡ ଫୁଣ୍ଡ ଛେଚା ଛେଚି କରିକି ପୁରା ସାଂଘାତିକ ଡ୍ରେସ ପତ୍ର କପଡା ହୁଗାଳିକି ସାଂଘାତିକ ବାଡେଇଛନ୍ତି ଗାଡକଣ ଲୋକ।
ଶାନ୍ତି ତ କିଛି ନୁହେଁ, ପିଲାମାନଙ୍କ ପାଇଁ ତ ନିଶା ଖାଇକି ସବୁ, ଆଉ କ'ଣଟା ଅଶାନ୍ତି? ଆଉ ଅଶାନ୍ତି କିଛି ନାହିଁ। କେଉଁ ଗୋଷ୍ଠୀ ପିଲା ତ 2-3 ଜଣ, ଗୋଷ୍ଠୀ ଏମାନଙ୍କର କିଛି ନାହିଁ। ନାଇଁ, ସେଗୁଡ଼ାକ ନୁହଁ, ସେ ନିଶା ଖାଇକି ହେଇଛି, ପୂର୍ବ ଶତ୍ରୁତା କିଛି ନାହିଁ।
ସଠିକ ସମୟରେ ଅପରାଧୀଙ୍କୁ କାବୁ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ପୂର୍ବରୁ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା ପୋଲିସ। ଏବେ ଫେରାର ଅସାମାଜିକ ବ୍ୟକ୍ତିବିଶେଷଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱର ସୁନୀଲ ନାୟକ, ନ୍ୟୁଜ୍ 7।